60-70 ହଜାର ଦେଲେ ବି ଫାଇନାନ୍ସ ହେଇଯିବ ଗାଡ଼ି।
ହେଇଯିବ।
ଆପଣ ନେଇକି ଯିବେ ଗାଡ଼ି, 50,000 କିଲୋମିଟର ଆମ ଇଞ୍ଜିନ୍ର ୱାରେଣ୍ଟି ରହିବ, ଆଠଟା ଏୟାର ବ୍ୟାଗ୍ ରହିବ।
ଆଠଟା ଏୟାର ବ୍ୟାଗ୍।
ଏଇଟା ଅଛି ଆମର ଅଟୋମେଟିକ୍ ରହିବ, ମାଇଲେଜ ରହିବ ୟାର 20ରୁ 22 ରହିବ, ଡିଜେଲ ଭେରିଏଣ୍ଟ, 1.6 litre engine। ଭଲ ପ୍ରୋଫାଇଲ୍ ଥିଲେ ଦେଢ଼ ଲକ୍ଷରେ ବି ହେଇଯିବ।
ଗାଡ଼ି ଦରକାର ଆପଣଙ୍କୁ, ସେଡାନ୍ ହେଇଗଲା, କମ୍ପାକ୍ଟ ଏସ୍ୟୁଭି ହେଇଗଲା, ହ୍ୟାଚବ୍ୟାକ୍ରେ ଯଦି ଆପଣଙ୍କର ଗାଡ଼ି ଦରକାର, ଗୋଟେ ବଢ଼ିଆ ଜାଗାରେ ଆଜି ଆସି ପହଞ୍ଚିଯାଇଛୁ, ୟୁଏସ୍ ଅଟୋ ଡିଲ୍। ବଢ଼ିଆ ବଢ଼ିଆ କଲେକ୍ସନ୍ ଆଜି ଆପଣମାନଙ୍କ ପାଇଁ ରହିବ। ଆମ ସାଙ୍ଗରେ ଭାଇ ବି ରହିବେ, ଆପଣମାନଙ୍କୁ ସବୁ ଇନଫର୍ମେସନ୍ ଦେବେ। ସେଭେନ୍ ସିଟର ଗାଡ଼ି ବି ଅଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେତେ ବଜେଟ୍ରୁ ଆରମ୍ଭ କରି କେତେ ବଜେଟ୍ ପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ ଗାଡ଼ି ରହୁଛି, ସବୁ ଇନଫର୍ମେସନ୍ ନେବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇଙ୍କୁ ପ୍ରଥମେ ଚ୍ୟାନେଲକୁ welcome କରିବା। ଭାଇ ଆସିଯାଇଛନ୍ତି, ଭାଇଙ୍କ ଚ୍ୟାନେଲକୁ ପ୍ରଥମେ welcome କରିବା। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ, ଆପଣ ଭଲ ଅଛନ୍ତି?
ହଁ ଭାଇ, ଚାଲିଛି ଠିକ୍ ଠାକ୍। ଆଉ ଭାଇ, ଆମର ୟୁଏସ୍ ଅଟୋ ଡିଲର ଲୋକେସନଟା ଭାଇ କହିଦିଅନ୍ତୁ।
ଲୋକେସନଟା ଆପଣ ଯଦି ଆସିବେ, ହାଇଟେକ୍ ଛକରୁ ଆସିବେ ତ ହାଇଟେକ୍ରୁ ଆପଣ ଆସିବେ କେଶୁରା ଛକ, କେଶୁରା ଛକ ପରେ ପରେ ଜଷ୍ଟ ଆମର ପଡ଼ିବ ଚାଇବାଲା ବାବୁ, ତାର ରାଇଟ୍ ସାଇଡ଼୍ରେ ପଡ଼ିବ ୟୁଏସ୍ ଅଟୋ ଡିଲ୍। ଆଉ ଯଦି ଆପଣ ପୁରୀ ସାଇଡ଼୍ରୁ ଆସୁଛନ୍ତି ତ କେଶୁର ଆମର ଆସିବ ସାଇ ମନ୍ଦିର ଛକ, ସାଇ ମନ୍ଦିର ଛକରୁ ଜଷ୍ଟ 2 କିଲୋମିଟର ଆଗରେ ପଡ଼ିବ ଲେଫ୍ଟ ସାଇଡ଼୍ରେ ୟୁଏସ୍ ଅଟୋ ଡିଲ୍।
ଦେଖନ୍ତୁ, ଭାଇ ଆପଣଙ୍କୁ ବାଟ କହିଥିଲି, ଡିଲରସିପ୍ର ନମ୍ବର ବି ସ୍କ୍ରିନ୍ରେ ଦେଇଦେଇଛି, ଗୁଗୁଲ୍ ମ୍ୟାପ୍ରେ ଅପଡେଟ୍ ଅଛି। ଗୁଗୁଲ୍ ମ୍ୟାପ୍ରେ ବି ସର୍ଚ୍ଚ କରିକି ଆପଣ ଆସିକି ପହଞ୍ଚି ପାରିବେ ୟୁଏସ୍ ଅଟୋ ଡିଲରେ। ଭାଇ, ଆଜି ମିନିମମ୍ ବଜେଟ୍ କେତେ ରହିବ?
ଆଜି ମିକ୍ସ ଭେରିଏଣ୍ଟ ଦେଖିବା। ଆଜି ଆମେ ଦେଖିବା ମିଡ଼ିୟମ୍ ସେଗମେଣ୍ଟ ଦେଖିବା, ହାଇ ସେଗମେଣ୍ଟ ବି ଦେଖିବା।
ଆଜ୍ଞା, ସବୁର କଲେକ୍ସନ୍ ଅଛି ନାଇଁ?
ସବୁ କଲେକ୍ସନ୍ ଦେଖିବା ଆଜି।
ଆଉ ବେଶୀ ଡେରି କରିବାନି, କଲେକ୍ସନ୍ ଆପଣମାନଙ୍କ ପାଇଁ ଆରମ୍ଭ କରିବା। ଫାଷ୍ଟ ଗୋଟେ ଆପଣମାନଙ୍କ ପାଇଁ ସେଭେନ୍ ସିଟର ଗାଡ଼ି ଏର୍ଟିଗା ରହିଯାଉଛି, ବ୍ଲାକ୍ କଲର୍ରେ ରହିବ। ଏଇଟା ଭାଇ କୋଉ ଇୟର୍ ଅଛି?
ଏଇଟା ଅଛି 2007 ଡିସେମ୍ବର ଅଛି, 2017। ହଁ, ପେଟ୍ରୋଲ ଆସିବ।
ପେଟ୍ରୋଲ।
ଭିଏକ୍ସଆଇ।
ଭିଏକ୍ସଆଇ ଅଛି ନାଇଁ?
2017 ଡିସେମ୍ବର ଅଛି।
17 ଡିସେମ୍ବର।
ହଁ, ଭିଏକ୍ସଆଇ ଅଛି।
ଫାଷ୍ଟ ଓନର ବି?
ଫାଷ୍ଟ ଓନର ରହିବ।
ଗଡ଼ିଥିବ କେତେ?
ଏଇଟା ଚାଲିଛି 46,000 କିଲୋମିଟର ଚାଲିଛି।
46,000।
ହଁ।
ଆଉ ଯଦି କହିବା ରେଟ୍ କଥା ଭାଇ, କେତେ ରଖୁଛନ୍ତି ୟାର?
ଏଇଟା ରେଟ୍ ଅଛି ଆମର 7,20,000 ଆସ୍କିଂ ପ୍ରାଇସ୍ ଅଛି, ତାପରେ ଅନ୍ ଟେବୁଲ୍ ନେଗୋସିଏଟ୍ ବି ହେଇଯିବ ଆଉ।
7,20,000। ଗାଡ଼ି ଭାଇ ଇନିସିଆଲି ଯଦି କହିବା କିଛି କାମ ସେମିତି?
ଗାଡ଼ିରେ କିଛି କାମ ନା, ଇଣ୍ଟାକ୍ଟ କଣ୍ଡିସନରେ ଗାଡ଼ି ଅଛି। ଆପଣ ଡେଲିଭରି ନେଲା ବେଳେ ପଲିସ୍ ଫଲିସ୍ କରିକି ଗାଡ଼ି ଦିଆଯିବ ପୁରା। ଏବେ ଯାହା କଣ୍ଡିସନ ଅଛି ଗାଡ଼ି, ସିଙ୍ଗଲ ପଇସା ଗାଡ଼ି ସର୍ଭିସ୍ ବି କରିକି ଦିଆଯିବ।
ଟାୟାର କଣ୍ଡିସନ ବି ଯେତିକି ଅଛି, ଆହୁରି ତଥାପି 10-15 ହଜାର ଚାଲିବ ନାଇଁ?
ହଁ, ନା, ଚାଲିବ ଆହୁରି 20-25 ହଜାର କିଲୋମିଟର।
20-25 ହଜାର ଚାଲିବ।
ନିଶ୍ଚିନ୍ତ।
ଆଉ ଆମର ଯଦି କହିବା ଡିପି କଥା, ଆ ଦେହରେ କେତେ, ଦେଢ଼ ଲକ୍ଷ ଦେଲେ ହବ?
ହଁ, ଦେଢ଼ ଲକ୍ଷ ଡିପି ଦେଲେ ହେଇଯିବ। ମିନିମମ୍ 25% ଦେଲେ ହେଇଯିବ ଡିପି।
ଇଏ ଭାଇ ଯଦି କହିବା ଆମର କେତେ ବର୍ଷ ପାଇଁ ହବ ଯେ 17ର ଗାଡ଼ି ହେଲା?
ଇଏ 5 ବର୍ଷ ହେଇଯିବ।
5 ବର୍ଷ ହେଇଯିବ।
5 ବର୍ଷ ହେଇଯିବ।
ଫାଷ୍ଟ ଓନର ଗାଡ଼ି ଅଛି ଆପଣଙ୍କର ଏର୍ଟିଗା, 7.20 ନା ଭାଇ?
7.20 ଅଛି ପ୍ରାଇସ୍, ତାପରେ ଅନ୍ ଟେବୁଲ୍ ନେଗୋସିଏଟ୍ ବି ଆମେ କରିଦେବା।
7,20,000, ନେଗୋସିଏସନ୍ ହେଇଯିବ। ଫିଜିକାଲି ଆସନ୍ତୁ ସୋରୁମକୁ, ଗାଡ଼ି ଚଲାନ୍ତୁ, ଗୋଟେ ଥର ଆସି ଚଲେଇଲେ ହିଁ ଆପଣ ଏକ୍ସପିରିଏନ୍ସ କରିପାରିବେ। ନେକ୍ସଟ ଆଉ ଗୋଟେ ବି ଆପଣମାନଙ୍କ ପାଇଁ ସେଭେନ୍ ସିଟର ଗାଡ଼ି, ଯେଉଁଟା ଆପଣଙ୍କର ଯଦି କହିବା ରିଲାଏବୁଲ୍ ଇଞ୍ଜିନ୍, ଯେଉଁଟା ଆପଣମାନେ ସମସ୍ତେ ଜାଣିଛନ୍ତି, ଟୟୋଟାରେ ରହିଯାଉଛି ଇନୋଭା। ଏଇଟା ଭାଇ କୋଉ ଇୟର ଅଛି?
ଏଇଟା ଅଛି 2016ର। ଇନୋଭା, କମର୍ସିଆଲ ନମ୍ବର ଅଛି ଗାଡ଼ି।
2.5G?
2.5G, bench seat ରହିବ ଏଇଟା ଆମର।
ଆଜ୍ଞା, କ୍ୟାପ୍ଟେନ୍ ବାଲା ନାଇଁ?
ନା, ଏଇଟା ବେଞ୍ଚ ସିଟ୍ ରହିବ।
ଆଠ ଜଣ ବସିପାରିବେ?
ହଁ, ଆଠ ଜଣ ବସିପାରିବେ ଆରାମସେ। ଗାଡ଼ି ଭଡ଼ା ପାଇଁ ଭଲ ଅଛି। କମର୍ସିଆଲ ଆଜିକା ରେଟ୍ ମାନେ ଲୋକ ଚାହୁଁଛନ୍ତି ଭଡ଼ା ଚଲେଇବା ପାଇଁ, ତ ଗାଡ଼ି ବଢ଼ିଆ ରହିବ ଭଡ଼ା ପାଇଁ।
ଆଜ୍ଞା, ଟ୍ରାଭେଲ ଏଜେନ୍ସି।
ଟ୍ରାଭେଲ ଏଜେନ୍ସି ପାଇଁ ବଢ଼ିଆ ରହିବ। କମର୍ସିଆଲ ନମ୍ବର ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି 70,000 କିଲୋମିଟର ଚାଲିଛି ମାତ୍ର।
ଫାଷ୍ଟ ଓନର ବି?
ଫାଷ୍ଟ ଓନର ବି ଗାଡ଼ି ରହିବ। ପେପର ଗାଡ଼ିର ଅପଡେଟ୍ ପାଇଯିବେ ଆପଣ, ଇନ୍ସୁରାନ୍ସ ବି ବର୍ଷେ ଯାଏ ପାଇଯିବେ, କମ୍ପ୍ଲିଟ୍ ନୂଆ ଇନ୍ସୁରାନ୍ସ ହେବ।
ଗାଡ଼ି ଭାଇ ପୁରା ଜେନୁଇନ୍ ଚାଲିଛି?
ଜେନୁଇନ୍ ଗାଡ଼ି ଚାଲିଛି। ଆପଣ ଆସିକି ଫିଜିକାଲ ଚେକ୍ କରିକି, ଗାଡ଼ି ଦେଖିକି, ଟ୍ରାଏଲ୍ କରିକି ନେଇକି ଯାଇପାରିବେ।
ଆଜ୍ଞା, ଆଉ ଆମର ଯଦି କହିବା ରେଟ୍ କଥା ଭାଇ, କେତେ ରଖୁଛନ୍ତି?
ରେଟ୍ ଅଛି ୟାର ଆସ୍କିଂ ଅଛି 8 ଲକ୍ଷ ଟଙ୍କା, ଅନ୍ ଟେବୁଲ୍ ନେଗୋସିଏଟ୍ ପ୍ରାଇସ୍ କରିଦେବା ଆମେ।
8 ଲକ୍ଷ ଟଙ୍କା ଆସ୍କିଂ ଅଛି, ନେଗୋସିଏସନ୍ କରିକି ଆପଣ ଭଲ ଆପଣ ଗାଡ଼ି ଗୋଟେ ନେଇ ଯାଇପାରିବେ। ଭାଇ, ଆମର ଯଦି କହିବା ଗାଡ଼ି ଯେତେବେଳେ ୟୁଏସ୍ ଅଟୋ ଡିଲରୁ ବାହାରିବ, କ'ଣ ସବୁ ଗାଡ଼ିରେ ହୁଏ?
ଗାଡ଼ିର ଆମର ସ୍ପା ପଲିସ୍ କରିକି, ଗାଡ଼ି ସର୍ଭିସ୍ ଚେକ୍ କରିକି, ମୋବିଲ, ଇଞ୍ଜିନ୍ ଅଏଲ୍ ସବୁ ଚେକ୍ ଚାକ୍ କରିକି ଆପଣ 10,000 କିଲୋମିଟର ପର୍ଯ୍ୟନ୍ତ ଗାଡ଼ିର ଆମର ନେଇପାରିବେ, ୱାରେଣ୍ଟି ନେଇକି ଯିବେ ଗାଡ଼ିର। ଇଞ୍ଜିନ୍ ୱାରେଣ୍ଟି ରହିବ। ଆପଣ ନେଇକି 10,000 କିଲୋମିଟର ପର୍ଯ୍ୟନ୍ତ ଅନ୍ ସର୍ଭିସ୍ କରିକି ଆମେ ଦେବୁ। କିଛି ଆପଣ କରିବାକୁ ପଡ଼ିବନି, ଗାଡ଼ି ନେଲେ ଡାଇରେକ୍ଟ ଚଲେଇବେ।
ନେବେ,
ମେକାନିକ୍ ଆପଣ କୋଶ୍ଚିନ୍ ନାହିଁ, ଦୌଡ଼ିବେନି ଗ୍ୟାରେଜକୁ। ଏତିକି ପୁରା ଟ୍ରଷ୍ଟେଡ୍ ନିଅନ୍ତୁ।
ମାନେ ଯଦି କମର୍ସିଆଲ ଗାଡ଼ିରେ ଯେହେତୁ ଅଛି, ମାନେ ନେଇକି ସିଧା ଭଡ଼ା କରିବେ ନାଇଁ?
ଡାଇରେକ୍ଟ ଭଡ଼ା କରିବେ ନେଇକି ଗାଡ଼ି। ମେକାନିକ୍ କୌଣସି ଗାଡ଼ି ହାତ ମାରିବାକୁ ପଡ଼ିବନି, ଗ୍ୟାରେଜ ସଫର କରିବାକୁ ପଡ଼ିବନି।
ଆଜ୍ଞା, 2 ଲକ୍ଷ ଡିପିରେ ହବ ଏଇଟା?
2 ଲକ୍ଷ ଡିପିରେ ଆରାମସେ ଯୋଉ ଲକ୍ଷ ଅଶୀରେ ହେଇଯିବ। ଭଲ ପ୍ରୋଫାଇଲ୍ ଥିଲେ ଦେଢ଼ ଲକ୍ଷରେ ବି ହେଇଯିବ।
ଫିଜିକାଲି ଆସନ୍ତୁ, ଗାଡ଼ି ଦେଖନ୍ତୁ। ୟୁଏସ୍ ଅଟୋ ଡିଲର ବଢ଼ିଆ ବଢ଼ିଆ କଲେକ୍ସନ୍ ଆପଣମାନଙ୍କ ପାଇଁ ରହିଯାଉଛି। ନେକ୍ସଟ ଦେଖିବା ଗୋଟେ କମ୍ପାକ୍ଟ ଏସ୍ୟୁଭିରେ ଯେଉଁ ଭାଇମାନେ ଖୋଜୁଛନ୍ତି, ହ୍ୟୁଣ୍ଡାଇର କ୍ରେଟା ଅଛି ଆପଣମାନଙ୍କ ପାଇଁ। ଏଇଟା ବି କ'ଣ 17 ନା କ'ଣ?
2016 ଲାଷ୍ଟ ଅଛି। ଏସ୍ୟୁଭି ମଡେଲଟା ଆମର ଏଇଟା ଅଛି କ୍ରେଟା, ଡିଜେଲ, 1.6 SX ରହିବ, ଫାଷ୍ଟ ଓନର ଗାଡ଼ି ରହିବ। ଗାଡ଼ି ଚାଲିଛି 65 kilometre thousand running ହେଇଛି। ଫାଷ୍ଟ ଓନର ଗାଡ଼ି ଅଛି। ସିନିୟର ସିଟିଜେନ୍ ଜଣେ ଚଲାଉଥିଲେ ଗାଡ଼ି। ଗାଡ଼ି ବଢ଼ିଆ କଣ୍ଡିସନ ଅଛି। ଗାଡ଼ି ମାନେ ୱାନ୍ ଟଚ୍ ଗାଡ଼ି, ଡାଇରେକ୍ଟ ନେଲେ ସିଙ୍ଗଲ ହ୍ୟାଣ୍ଡ ଗାଡ଼ି।
ସିଙ୍ଗଲ ହ୍ୟାଣ୍ଡେଡ୍ ରହିବ ନାଇଁ?
କୌଣସି ଗାଡ଼ି ଆପଣ ନେଲେ, ଆପଣ ଗାଡ଼ିରେ ଟୋଟାଲ ମେକାନିକାଲ ନାହିଁ। ଡାଇରେକ୍ଟ ନେଲେ ଚଲେଇବେ ଗାଡ଼ି।
ଆଉ ଆମର ପ୍ରାଇସ୍ କଥା ଯଦି ଭାଇ କହିବେ?
ଏ ପ୍ରାଇସ୍ ଅଛି ଆମର 7,50,000 ଟଙ୍କା ଆସ୍କିଂ ପ୍ରାଇସ୍ ଅଛି।
7,50,000।
50,000, ତାପରେ ନେଗୋସିଏଟ୍ ବି ଆମେ କରିବା ଅବଶ୍ୟ।
ରିଫାଇନାନ୍ସ ବି ହେଇଯିବ?
ରିଫାଇନାନ୍ସ ହେଇଯିବ।
ରିଫାଇନାନ୍ସ ବି 5 ବର୍ଷ ଭଳିଆ ଆପଣ କରିକି ନେଇଯାଇପାରିବେ। ହ୍ୟୁଣ୍ଡାଇର କ୍ରେଟା, ଡିଜେଲ ଭାଇ ନାଇଁ?
ଡିଜେଲରେ SX model, first.
Mileage ଭାଇ କେତେ?
ମାଇଲେଜ ରହିବ ୟାର 20ରୁ 22 ରହିବ। Diesel variant, 1.6 litre engine.
ଆଜ୍ଞା, 1.6 litre engine ରହିବ।
ଆଲୟ ବି ପାଇଯିବେ ଏଥିରେ। ପ୍ରୋଜେକ୍ଟର ଲ୍ୟାମ୍ପ ମିଳିଯିବ।
ଆଜ୍ଞା, ଆସିକି ଆପଣ ଫିଜିକାଲ ଦେଖିପାରିବେ। ଲୋକାଲ ରେଜିଷ୍ଟ୍ରେସନ ବି ଗାଡ଼ି ଅଛି ଆପଣମାନଙ୍କ ପାଇଁ। ଆଉ ନେକ୍ସଟ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ଭିଟାରା ବ୍ରେଜା ରହିଯାଉଛି, ବ୍ଲୁ କଲର ରହିବ। ଭାଇ, ଏଇଟା କ'ଣ ଆମର ZXI?
ଏଇଟା ଅଛି ଆମର ZDI ରହିବ।
ZDI।
ZDI diesel ରହିବ। ବ୍ରିଜା ରହିବ।
ମାର୍କେଟରେ ଜବରଦସ୍ତ ଡିମାଣ୍ଡ।
ଜବରଦସ୍ତ ଡିମାଣ୍ଡ। କଲରଟା ୟୁନିକ୍ ବ୍ଲୁ କଲର ଅଛି। ଆଲୟ ମିଳିଯିବ। ଗାଡ଼ି ପୁରା ଇଣ୍ଟାକ୍ଟ କଣ୍ଡିସନ ଅଛି। ଆମର ବ୍ଲୁ ଲାଇଟ୍ ସବୁ ହ୍ୱାଇଟ୍ ଲାଇଟ୍ ମିଳିବ ଏଥିରେ। ଆଲୟ, ଟାୟାର ଫାୟାର ପୁରା ଅପଡେଟ୍ ଗାଡ଼ି ଅଛି। ଡିଜେଲ ଭେରିଏଣ୍ଟ ଫାଷ୍ଟ କଟା ଅଛି ମାରୁତିର। ମାଇଲେଜ ଯୋଉଟା କି 22ରୁ ପ୍ଲସ୍ ରହିବ, ସେଥିରେ କିଛି କମ୍ପ୍ରମାଇଜ କରିବାକୁ ପଡ଼ିବନି। ଗାଡ଼ି ପୁରା ଅପଡେଟ୍ କଣ୍ଡିସନରେ ପୁରା ରହିବ ଗାଡ଼ି।
ରେଟ୍ ଭାଇ କେତେ?
ରେଟ୍ ଅଛି ମାତ୍ର ଆମ 7 ଲକ୍ଷ ଟଙ୍କା ରଖାଯାଇଛି ଆସ୍କିଂ ପ୍ରାଇସ୍। ତାପରେ ନେଗୋସିଏଟ୍ କରିକି ଆମେ ଗାଡ଼ି ଆପଣଙ୍କୁ ଦେଇପାରିବୁ।
7 ଲକ୍ଷ ଟଙ୍କା ଆସ୍କିଂ ଅଛି। ଫିଜିକାଲି ଆସନ୍ତୁ, ନେଗୋସିଏସନ କରି ନେଇପାରିବେ। ଯୋଉଟା ଜବରଦସ୍ତ ମାଇଲେଜ ସାଙ୍ଗରେ ଯଦି ଆପଣ ଡେଲି
ଗାଡ଼ିର ଇଣ୍ଟେରିୟର, ଟଚ୍ ସ୍କ୍ରିନ୍ ସବୁ ଲାଗିଯାଇଛି ଗାଡ଼ି।
ଲାଗିଯାଇଛି।
Total seat fit A to Z, chrome item.
କିଛି କରିବାର ନାହିଁ।
କିଛି କରିବାର ନାହିଁ। ଗାଡ଼ି ନେଲେ ଚଲେଇବ ଖାଲି। ସର୍ଭିସ ଫର୍ଭିସ ସବୁ ରେଡି ଆମର ଅଛି। କିଛି ଏଥିରେ ଇଏ କରିବାର ନାହିଁ।
ଦେଖନ୍ତୁ, ଯୋଉ ଭାଇମାନଙ୍କର ଡେଲି ରନିଂ ଅଧିକା ରହୁଛି, ଆଉ ଟିକେ ଉଞ୍ଚା ଗାଡ଼ି ଦରକାର, ଆପଣମାନଙ୍କ ପାଇଁ ବେଷ୍ଟ ଚଏସ୍ ରହିବ ZDI plus ଆପଣଙ୍କର ରହିଯାଉଛି ବ୍ରେଜା। ଆସିକି ଆପଣ ଦେଖିପାରିବେ। ଭୁବନେଶ୍ୱର ନମ୍ବର ବି ଗାଡ଼ି ରହିବ। ଟାୟାର ବି ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଆପଣମାନଙ୍କ ପାଇଁ ରହିଯାଉଛି। ଆଉ ନେକ୍ସଟ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ଫେସ୍ ଲିଫ୍ଟ ଡିଜାୟାର ରହିଯାଉଛି। ରାଉରକେଲା ନମ୍ବର ରହିବ, 8331। ଏଇଟା ଭାଇ କୋଉ ଇୟର?
ଏଇଟା ଅଛି ସିଲଭର କଲର ଡିଜାୟାର ରହିବ, VXI, 2019ର ରହିବ। ଫାଷ୍ଟ ଓନର ଗାଡ଼ି ରହିବ। ଗାଡ଼ି ଚାଲିଛି ଆମର 46,000 kilometre running ହେଇଛି।
46?
46। ଟାୟାର ଗାଡ଼ିର ନୂଆ ପୁରା ବ୍ରାଣ୍ଡ ନ୍ୟୁ ଟାୟାର। ଟାୟାର କିଛି ନୋ କମ୍ପ୍ରମାଇଜ୍। ରିସେଣ୍ଟ ଗାଡ଼ି ଟାୟାର ସବୁ ଚେଞ୍ଜ ହେଇଛି। ଗାଡ଼ି ଆପଣ ଗାଡ଼ି ନେଲେ ଡାଇରେକ୍ଟ ଚଲେଇବେ। ସିଙ୍ଗଲ ଖୋଟଖାଟ କିଛି କୋଉଥିରେ ସିଙ୍ଗଲ ଇଏ ନାହିଁ। 5 ପଇସାର ଗାଡ଼ିରେ କାମ ନାହିଁ। ଯେକୌଣସି ଗାଡ଼ି ମୋ ପାଖରୁ ନେବେ, 5 ପଇସାର କାମ ନାହିଁ। ଗ୍ୟାରେଜ ଏମିତି ଆପଣ ମେକାନିକ ତ ଯିବେନି ଆଉ। ଟୋଟାଲ ଗାଡ଼ି ନେଲେ ଡାଇରେକ୍ଟ ଚଲେଇବେ।
ରେଟ୍ ଭାଇ କେତେ?
ରେଟ୍ ମାତ୍ର ରଖାହେଇଛି 6,30,000।
6,30,000।
6 ଲକ୍ଷ 30।
6 ଲକ୍ଷ 30, ପେଟ୍ରୋଲ ନାଇଁ?
ପେଟ୍ରୋଲରେ ଅନ୍ ଟେବୁଲ୍ ନେଗୋସିଏଟ୍ ବି ପ୍ରାଇସ୍ କରିଦିଆଯିବ।
ଆ ଦେହରେ କମ୍ପାନୀ ୱାରେଣ୍ଟି ଥିବ?
ୟାତେ କମ୍ପାନୀ ୱାରେଣ୍ଟି ମିଳିବନି, କିନ୍ତୁ ଆମ ସୋରୁମ୍ରୁ ଆପଣ 10,000 କିଲୋମିଟର ପର୍ଯ୍ୟନ୍ତ ନେଇପାରିବେ। ଅନ୍ ସର୍ଭିସରେ ନେଇକି ଯାଇପାରିବେ ଆପଣ ଚଲେଇକି। 10,000 କିଲୋମିଟର ଇଞ୍ଜିନ୍ କିଛି ପ୍ରୋବ୍ଲେମ୍ ହେବନି। ତାପରେ ଇଞ୍ଜିନ୍ ଏଇ ଇଞ୍ଜିନ୍ ଆମ ଯେତେ ଇଏ ଅଛି, ଆମ US auto dealer ଆପଣ 30,000 କିଲୋମିଟର ଯାକେ ଅନ୍ ରୋଡ଼ ନେଇକି ଯିବେ ଗାଡ଼ି ନେଇକି, ଇଞ୍ଜିନ୍ କିଛି ପ୍ରୋବ୍ଲେମ୍ ହେବନି। କିଛି ପ୍ରୋବ୍ଲେମ୍, ଡାଇରେକ୍ଟ ନେଇକି ଆସିବେ ଗାଡ଼ି ଆମ ସୋରୁମ୍କୁ।
ଆଉ ରାଉରକେଲା ନମ୍ବର ଅଛି। ଗାଡ଼ି ପୁରା ଦେଖିପାରୁଥିବେ କେମିତି କଣ୍ଡିସନରେ ଅଛି। ଆପଣ ଫିଜିକାଲି ଆସିଲେ ଆହୁରି ବଢ଼ିଆ ସେ ଦେଖିପାରିବେ। ଗାଡ଼ିକି ବି ଚଲେଇକି ଚେକ୍ କରିପାରିବେ କେମିତି କ'ଣ ରହୁଛି। ତା ପାଖରେ ଆଉ ଗୋଟେ ଅଛି ଆପଣଙ୍କର ପେଟ୍ରୋଲ ଡିଜାୟାର, ଓଡି 15, ସମ୍ବଲପୁର ନମ୍ବର ରହିବ। ଏଇଟା ଭାଇ କୋଉ ଇୟର ଅଛି?
ଏଇଟା ଅଛି 2019ର, ଇଏ ରହିବ ଫାଷ୍ଟ ଓନର, 19ରେ ରହିବ। ଏଇଟା ଅଛି ଆମର ଅଟୋମେଟିକ୍ ରହିବ।
Auto transmission?
Auto transfer.
Petrol?
Automatic.
Automatic ନାଇଁ?
Petrol automatic.
Private use ହଉଥିବ ତାହେଲେ?
ପ୍ରାଇଭେଟ୍, ହଁ, ଏଇଟା ପ୍ରାଇଭେଟ୍ ୟୁଜ୍ ହେଉଛି। ଦୁଇଟା ପ୍ରାଇଭେଟ୍ ଗାଡ଼ି ପ୍ରାଇଭେଟ୍ ୟୁଜ୍ ହେଉଛି। ବ୍ୟାକ୍ କ୍ୟାମେରା ବଗେରା ସବୁ ଗାଡ଼ି ଲାଗିଛି। ଗାଡ଼ି ପୁରା ଅପଡେଟ୍। ଇଏ ଗାଡ଼ି ଅଛି ଆମର ଚାଲିଛି 37 ନା 38 କିଲୋମିଟର ଚାଲିଛି।
ପ୍ରାଇସ୍ ଭାଇ କେତେ?
ପ୍ରାଇସ୍ ଅଛି 6,50,000, ତାପରେ ନେଗୋସିଏଟ୍ କରିଦିଆଯିବ।
6,50,000, ନେଗୋସିଏସନ୍ ଅଛି।
ହଁ, ଆମର ଦୁଇଟା ଗାଡ଼ି ଅଛି, ସିଲଭର ଆଉ ରେଡ୍ ହ୍ୱାଇଟ୍ରେ ଅଛି। ମାନୁଆଲ ଅଛି, ଅଟୋମେଟିକ୍ ବି ଅଛି। ଦୁଇଟା ଭେରିଏଣ୍ଟ ଆପଣ ଯୋଉଟା ଚାହିଁବେ ନେଇକି ନେଇପାରିବେ।
ସେଇଟା ଭାଇ କୋଉ ଇୟର ଥିଲା?
ସେଇଟା ବି 19ର, ଇଏ ବି 19ର, ଦୁଇଟା ସେମ୍।
19ର। ଆଜ୍ଞା, ଆସି ଆପଣ ଦେଖନ୍ତୁ। ଫିଜିକାଲି ଆସିଲେ ସୋରୁମକୁ ବି ଗାଡ଼ି ଚଲେଇ ପାରିବେ, କେମିତି କ'ଣ ରହୁଛି ଦେଖିପାରିବେ। ମାନୁଆଲ ଅଛି, ଅଟୋମେଟିକ୍ ଅଛି, ଦୁଇଟା ଚଏସ୍ ଆପଣମାନଙ୍କ ପାଖରେ ରହିଯାଉଛି। ଯେଉଁଟା ଆପଣ ଚଏସ୍ ହେବ, ସେ ଅନୁସାରେ ଆପଣ ନେଇକି ଯାଇପାରିବେ। ନେକ୍ସଟ ଦେଖିବେ ଆଉ ଗୋଟେ ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର ରହିଯାଉଛି ଆମର ଭର୍ନା, ସେକେଣ୍ଡ ଜେନେରେସନ୍ ରହିବ। ଏଇଟା ବି କୋଉ ଇୟର?
ଏ ଅଛି 2017 ଗାଡ଼ି ରହିବ। ଏସ୍ ଭେରିଏଣ୍ଟ ରହିବ। ଏଇଟା ଆମର ପେଟ୍ରୋଲ ରହିବ।
ପେଟ୍ରୋଲ ଅଛି?
Petrol, 1.6 litre engine, petrol ରହିବ। ହୁଣ୍ଡାଇ ଭର୍ନା, ଫାଷ୍ଟ ଓନର ଗାଡ଼ି ରହିବ।
ଚାଲିଛି ଭାଇ କେତେ?
ଇଏ ଚାଲିଛି ଆମର 47, 47 ନା 52 ଏମିତି ଚାଲିଛି। 50,000 ଧରିକି ଚାଲିଛି, ରନିଂ ଚାଲିଛି। ଫାଷ୍ଟ ଓନର ଗାଡ଼ି ଅଛି।
ରେଟ୍ ଭାଇ କେତେ?
ରେଟ୍ ଅଛି ଆମର 6,50,000।
ପେଟ୍ରୋଲ ଭାଇ ମାଇଲେଜ କେତେ, 15 ଖଣ୍ଡେ?
ପେଟ୍ରୋଲ ମାଇଲେଜ ଆସିବ ଆପଣଙ୍କୁ ସେଇ 17 18 ଆସିବ।
17 18।
17 18 ଆସିବ ଆପଣ ହାଇୱେରେ। ସିଟିରେ ଆପଣଙ୍କୁ 16 ଭଳିଆ ଆସିବ, 15 16 ଆସିବ।
ହ୍ୟୁଣ୍ଡାଇର ଭର୍ନା ଆପଣମାନଙ୍କ ପାଇଁ 1.6 SX model ରହିଯାଉଛି, 17 ଗାଡ଼ି।
ଏସ୍ ଭେରିଏଣ୍ଟ ଅଛି।
ଏସ୍ ମଡେଲ ଅଛି।
ଏସ୍ ଭେରିଏଣ୍ଟ ଅଛି।
ଏସ୍ ମଡେଲଟା।
Petrol ରେ।
ଭୁବନେଶ୍ୱର ନମ୍ବର, ପେଟ୍ରୋଲରେ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି। US auto dealer number ଦେଇଦେଇଛି ସୋରୁମ୍ର, କଲ୍ କରିକି ବି ଆପଣ ଇନକ୍ୱାରି କରିପାରିବେ ଗାଡ଼ି ବିଷୟରେ। ଆଉ ଯାହା ବି ଆପଣ ଡାଉଟ୍ ରହୁଛି, ଫିଜିକାଲି ଆସିକି ବୁଝିପାରିବେ। ଆଉ ଫାଷ୍ଟ ଓନର ଭାଇ ନୁହଁ?
ଫାଷ୍ଟ ଓନର ଗାଡ଼ି।
ଆଉ ଆମର ରେଟ୍ ଭାଇ କେତେ, ଆଉ ଥରେ ଟିକେ କହିଦେବେ?
owner ଗାଡ଼ି। ରେଟ୍ ଅଛି 6 ଲକ୍ଷ 50, ଅନ୍ ଟେବୁଲ୍ ନେଗୋସିଏଟ୍ ପ୍ରାଇସ୍ ଆମେ କରିଦେଇପାରିବା।
1.5 ଲକ୍ଷ ଡିପି ଦେଲେ 5 ଲକ୍ଷ
ଆରାମସେ, ଲକ୍ଷେ 30 40 ଦେଲେ ବି ଆରାମସେ ହେଇଯିବ।
ହେଇଯିବ।
ସିବିଲ୍ ଭଲ ଥିଲେ ଲକ୍ଷେ ଟଙ୍କାରେ ବି କରିଦିଆଯିବ।
ଆଜ୍ଞା, ଆଉ ତା ପାଖରେ ଆଉ ଗୋଟେ ବି ଆପଣମାନଙ୍କ ପାଇଁ ହୁଣ୍ଡାଇର ରହିଯାଉଛି ଭର୍ନା, ପାଖାପାଖି ଅଛି। ଏଇଟା ବି କୋଉ ଇୟର?
ଏଇଟା ଅଛି 2015, 15 16 ଗାଡ଼ି ରହିବ।
16ର। ଏଇଟା ବି କୋଉ ମଡେଲ ରହିବ?
ଏଇଟା ଅଛି ଆମର EX ଭେରିଏଣ୍ଟଟା, କିନ୍ତୁ ଡିଜେଲରେ ପାଇବା।
ଡିଜେଲ EX model ରହିବ।
ହଁ, ଡିଜେଲ। ଏଇଟା ଆମର ଥିଲା ଏସ୍ ଥିଲା ପେଟ୍ରୋଲ, ଏଇଟା ଅଛି ଆମର ଡିଜେଲର, ଡିଜେଲ ଭେରିଏଣ୍ଟଟା ରହିବ ଏଇଟା ହୁଣ୍ଡାଇର।
ପେଟ୍ରୋଲ? ଗଡ଼ିଛି ଭାଇ କେତେ 15?
ଇଏ ଚାଲିଛି 58,000 ସମଥିଙ୍ଗ ଚାଲିଛି।
58,000।
ଆଜ୍ଞା।
ରେଟ୍?
ୟା ରେଟ୍ ଅଛି 5,90,000।
5,90,000।
5 ଲକ୍ଷ 90।
ନେଗୋସିଏସନ୍ ହେବ, ରିଫାଇନାନ୍ସ?
ନେଗୋସିଏସନ୍ ହେବ, ରିଫାଇନାନ୍ସ ହେବ ଗାଡ଼ି।
15 ଗାଡ଼ି ଭାଇ କେତେ, 3 ବର୍ଷ ପାଇଁ ହେବ ନା କେତେ, 4 ବର୍ଷ?
4 ବର୍ଷ ହେଇଯିବ।
4 ବର୍ଷ ହେଇଯିବ। ହୁଣ୍ଡାଇର ଭର୍ନା ଅଛି 15। ରେଟ୍ ଭାଇ ଟିକେ କହିଦେବେ ଆଉଥରେ।
5,80,000 ଅଛି, ଅନ୍ ଟେବୁଲ୍ ନେଗୋସିଏଟ୍ ବି କରିଦିଆଯିବ।
5,80,000, ନେଗୋସିଏସନ୍ ହେଇଯିବ। ଅନୁଗୁଳ ନମ୍ବର ଅଛି, 5484, ବଢ଼ିଆ ନମ୍ବର ବି ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି।
ଡିଜେଲ ଭେରିଏଣ୍ଟରେ ମିଳିଯିବ ଏଇଟା ଆମର। ମାଇଲେଜ ବି ସଫିସିଏଣ୍ଟ, 20 22 ମାଇଲେଜ ବି ଆସିବ। ଡିଜେଲ ଗାଡ଼ି ଯେହେତୁ ଜବରଦସ୍ତ ମାଇଲେଜ ଯିବ।
ଜବରଦସ୍ତ mileage ଦେଇଦେବ। ଫାଷ୍ଟ ଓନର ଭାଇ ନୁହଁ?
ଏଇଟା ଅଛି second owner.
Second owner.
Second owner.
Second owner ଅଛି, ନେଗୋସିଏସନ୍ ବି ପ୍ରାଇସ୍ ହେଇଯିବ। ଫିଜିକାଲି ଆସିକି ଗୋଟେ ଥର ଭିଜିଟ୍ କଲେ ହିଁ ଆପଣ ଜାଣିପାରିବେ। ନେକ୍ସଟ ଦେଖିବା ସେଡାନରେ ଆଉ ଗୋଟେ ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ସିଆଜ୍ ରହିଯାଉଛି, ଭୁବନେଶ୍ୱର ନମ୍ବର। ଭାଇ, ଏଇଟା କୋଉ ଇୟର?
ଇଏ ଏଇଟା 2016ର ସିଆଜ ରହିବ। ଏଇଟା ରହିବ VDI plus ମଡେଲଟା ରହିବ, SSVS ମଡେଲଟା। ଏଇଟା ଆମର ବି ଫାଷ୍ଟ ଓନର ପାଇଯିବେ ଗାଡ଼ି। ଗଡ଼ିଛି 55-56 ହଜାର କିଲୋମିଟର ଗଡ଼ିଛି ଗାଡ଼ି। ଫାଷ୍ଟ ଓନର ଗାଡ଼ି ପାଇବେ, VDI plus ଭେରିଏଣ୍ଟଟା ପାଇବେ, ଡିଜେଲ ମଡେଲଟା ପାଇବେ ଏଇଟା। ଆଉ ଯେଉଁଟା ମାଇଲେଜ ଆମର 22-23 କମ୍ପଲସରି ହେବ ମାରୁତିର ମାଇଲେଜ, ମାନେ ସଫିସିଏଣ୍ଟ ଗାଡ଼ିର। ଆଉ ଏଇଟା ଗୋଟେ ପୁରା ମାନେ ସେଡାନ୍ ଗାଡ଼ି ରହିବ ପୁରା।
ଆଜ୍ଞା, ଫୁଲ୍ ସାଇଜ୍ ସେଡାନ୍।
ଫୁଲ୍ ସାଇଜ୍ ସେଡାନ୍ ମାନେ ସିଆଜ ତ ଭାରି ଡିମାଣ୍ଡ ଗାଡ଼ି।
ଡୁଆଲ ପର୍ପୋଜ।
ଡୁଆଲ ପର୍ପୋଜ ଚାଲିବ। ମାନେ ଭଡ଼ା ନେଇପାରିବେ।
କମ୍ଫର୍ଟ ବି ବଢ଼ିଆ ରହିବ।
କମ୍ଫର୍ଟ ପୁରା ରହିବ, ଏସି ରହିବ, ବ୍ୟାକ୍ ଏସି ରହିବ, ଫ୍ରଣ୍ଟ ଏସି ରହିବ, ଏୟାର ବ୍ୟାଗ୍ ରହିବ, ପ୍ରୋଜେକ୍ଟର ଲ୍ୟାମ୍ପ ବି ରହିବ ଏଥିରେ, ବ୍ୟାକ୍ କ୍ୟାମେରା ବି ଗାଡ଼ିରେ ଅଛି।
ଏଇଟା ଆମର ଡିଜେଲ?
ଡିଜେଲ ଭେରିଏଣ୍ଟ ରହିବ।
ମାଇଲେଜ ଭାଇ କେତେ?
ମାଇଲେଜ 22-23 କମ୍ପଲସରି ରହିବ।
22-23।
କମ୍ପଲସରି 22-23 ରହିବ।
ଆଉ ଆମର ରେଟ୍ ଭାଇ କେତେ?
ରେଟ୍ ଅଛି ଏଇଟା ଆମର 5,80,000।
5,80,000, ନେଗୋସିଏସନ୍ ହେଇଯିବ। 0530 ନମ୍ବର ଅଛି, ଡିଜେଲ ଭେରିଏଣ୍ଟ ଅଛି। ଗୋଟେ ପ୍ଲସ୍ ପଏଣ୍ଟ ଆପଣ ଜବରଦସ୍ତ
ଚଏସ୍ ନମ୍ବର ବି ଅଛି, ଜବରଦସ୍ତ ନମ୍ବର ଅଛି। 0530।
ଯେଉଁ ଭାଇମାନେ ଚାହୁଁଥିବେ ଗୋଟେ ଡୁଆଲ ପର୍ପୋଜ ପାଇଁ ଗାଡ଼ି ଦରକାର, ପ୍ରାଇଭେଟ୍ ୟୁଜ୍ କରିବା ପାଇଁ ଚାହୁଁଥିବେ, କିମ୍ବା ଦିନ ଅଧେ ଯଦି ଗୋଟେ ଭଡ଼ା ଜୁଟିଗଲା ଯଦି କରିବା ପାଇଁ ଚାହୁଁଛନ୍ତି, ବଢ଼ିଆ ଗାଡ଼ି ରହିବ, ମାଇଲେଜ ବି ଜବରଦସ୍ତ ଜବରଦସ୍ତ ଦେଇଦେବ। ଫିଜିକାଲି ଆସିକି ଦେଖନ୍ତୁ। ଡିପି ଲକ୍ଷ ଟଙ୍କା ଡିପିରେ ହେବ ଏଇଟା?
ଲକ୍ଷେ ଲକ୍ଷେ 20 30 ଦେଲେ ଆରାମସେ ହେଇଯିବ।
ହେଇଯିବ।
ହେଇଯିବ ଆରାମସେ।
ଆସି ଫିଜିକାଲି ଦେଖନ୍ତୁ ଭାଇ। ଯଦି ଫାଇନାନ୍ସ କରିବା, ଡକ୍ୟୁମେଣ୍ଟ କ'ଣ ଦରକାର ହେଉଛି?
ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, ଘର ଇଲେକ୍ଟ୍ରିକ୍ ବିଲ୍। ଏତିକି ହେଲେ ଆମେ ତାକୁ ଅପଡେଟ୍ କରିକି ଗାଡ଼ି 3ରୁ 4 ଦିନ ଭିତରେ ଫାଇନାନ୍ସ ହେଇଯିବ।
ଆଜ୍ଞା, ଆଉ ଓନରସିପ୍ ଭାଇ କେତେ ଦିନ କରିଦେଉଛନ୍ତି?
ଅନରସିପ୍ ଆମର ଯଦି କ୍ୟାସ୍ରେ ପରଚେସ୍ କରିବେ କୌଣସି ଗାଡ଼ି ଆମର, ଆମେ ସେମ୍ ଡେରେ ଅନରସିପ୍ କରିକି ଦେଉଛୁ।
ସେମ୍ ଡେ।
ଆଉ ଯଦି ଆମର ଫାଇନାନ୍ସରେ ହେଲା, ଆମର 3 ଟୁ 4 ଡେଜ୍ ଭିତରେ ଅନରସିପ୍ ହେଇଯାଉଛି।
ଆଜ୍ଞା, ଆଉ ଦେଖିଲେ ଆପଣମାନଙ୍କ ପାଇଁ ସିଆଜ୍ ଅଛି। ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ନେକ୍ସାର ଗୋଟେ ଛୋଟ କମ୍ ଯଦି କହିବା ଆମର ହ୍ୟାଚବ୍ୟାକ୍ କହିବା କି ଆମର କମ୍ପାକ୍ଟ SUV କହିପାରିବା ଆପଣ ଆକୁ। ଇଗ୍ନିସ୍ ରହିଯାଉଛି ଆପଣଙ୍କର। ଏଇଟା ଭାଇ କ'ଣ ଡେଲ୍ଟା ନା କ'ଣ?
ଏଇଟା ହେଉଛି ଜେଟା ମଡେଲଟା।
ଜେଟା।
ବହୁତ ଡିମାଣ୍ଡିଂ ଗାଡ଼ି, ଯୋଉଟାକି ଆମର Nexa ର।
ଇଗ୍ନିସ୍ ଜେଟା ମଡେଲଟା ବହୁତ ସେଲ୍।
ବହୁତ ସେଲ୍। ଏଥିରେ ଆମର ପୁସ୍ ବଟନ୍ ଷ୍ଟାର୍ଟ ମିଳିଯିବ, ଆଲୟ ହ୍ୱିଲ୍ ମିଳିଯିବ, କଲର ବି ଡିମାଣ୍ଡିଂ।
Music system?
ହଁ, ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ମିଳିଯିବ। ଆଲୟ ହ୍ୱିଲ୍ ରହିବ, ବହୁତ ଡିମାଣ୍ଡିଂ ରହିବ, ଆଲୟ ହ୍ୱିଲ୍ ବି ରହିବ। ବ୍ଲାକ୍ କଲର୍ ଆଲୟ ହ୍ୱିଲ୍ ଅଛି, 45 ସମଥିଙ୍ଗ ଚାଲିଛି। ଗାଡ଼ି ବଢ଼ିଆ କଣ୍ଡିସନ।
45,000?
ହଁ, ବଢ଼ିଆ କଣ୍ଡିସନ ଗାଡ଼ି ଅଛି। ସିଙ୍ଗଲ ହ୍ୟାଣ୍ଡେଡ୍ ଗାଡ଼ି ଅଛି। ଆପଣ ଗାଡ଼ି ଆସି ସିଙ୍ଗଲ ଗାଡ଼ି ଖୁଡ଼ଖାଡ଼ ନାହିଁ। ଆପଣ ତ ନେବେ ଗାଡ଼ି ମାନେ ନେବେ ଚଲେ।
ନେବେ ଚଲେଇବେ।
ଆମର ଯେକୌଣସି ଗାଡ଼ି ନେବେ, ଡାଇରେକ୍ଟ ନେଲେ ଚଲେଇବେ, କିଛି ମେକାନିକାଲ କୌଣସି କୋଶ୍ଚିନ୍ ହିଁ ନାହିଁ।
ଏ ଭାଇ ଯଦି କହିବା ଆମର ମାଇଲେଜ କେତେ?
ମାଇଲେଜ ଆସିବ, ଇଏ ପେଟ୍ରୋଲରେ ଅଛି, ମାଇଲେଜ ଆପଣଙ୍କୁ 20 ପାଖାପାଖି ଆସିବ।
ମାନୁଆଲ ରହିବ ନା?
ମାନୁଆଲ ରହିବ।
ମାନୁଆଲ ଟ୍ରାନ୍ସମିଶନ ଅଛି। ଜେଟା ରହିବ ଯେଉଁଟା ଆପଣଙ୍କର ଯଦି କହିବା ଇଗ୍ନିସ୍ର ମୋଷ୍ଟ ସେଲିଂ ଗାଡ଼ି ରହିବ ଏଇ ଭ୍ୟାରିଏଣ୍ଟଟା। ଆପଣ ଆସିକି ଦେଖନ୍ତୁ, ଗାଡ଼ିକି ଚଲାନ୍ତୁ। ଆଉ ଯଦି ଆପଣ ଗୋଟେ ସିଟି ପାଇଁ ଚାହୁଁଛନ୍ତି କି ମାନେ ଗୋଟେ ଛୋଟ କମ୍ପାକ୍ଟ ଗାଡ଼ି ଦରକାର, ଯେଉଁଠି ଚାହିଁ ଆପଣ ସେଠି ବି ନେଇକି ଯାଇପାରିବେ ଆରାମରେ। ଆଉ ନେକ୍ସଟ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ହୁଣ୍ଡାଇର i20। ଏଇଟା ଭାଇ କୋଉ ଇୟର ରହିବ?
ଏଇଟାରେ 2013 i20 ରହିବ, 1.6 ରହିବ ଇଏ ବି।
1.6।
1.6 SX optional ରହିବ ଏଇଟା।
ଟପ୍ ମଡେଲ।
ଟପ୍। ଏଇଟା ଆଠଟା ଏୟାର ବ୍ୟାଗ୍ ରହିବ।
ଆଠଟା ଏୟାର ବ୍ୟାଗ୍।
ଆଠଟା ଏୟାର ବ୍ୟାଗ୍ ରହିବ। ତେଣୁକରି ଏଥିରେ ଆଲୟ ହ୍ୱିଲ୍ ରହିବ ଚାରିଟା, ପ୍ଲସ୍ ଡିସ୍କ ବ୍ରେକ୍ ବି ଚାରିଟା ରହିବ। ଏଥିରେ DRL ରହିବ। ଆଉ ଆମ ବ୍ୟାକ୍ କ୍ୟାମେରା, ସବୁ ଫିଚର୍ ଯାହା ଦରକାର ସବୁ।
ନମ୍ବରଟା ବି ବଢ଼ିଆ ଅଛି।
ପୁସ୍ ବଟନ୍ ବି ରହିବ, ନମ୍ବର ବି ବଢ଼ିଆ ଫ୍ୟାନ୍ସି ନମ୍ବର।
6363, ଆଜ୍ଞା।
ଭୁବନେଶ୍ୱର ନମ୍ବର ରହିବ, 2013 ଗାଡ଼ି ଅଛି।
ଗଡ଼ିଛି ଭାଇ କେତେ?
ଗାଡ଼ି ଗଡ଼ିଛି 70,000, 70-72 ହଜାର।
13 ଗାଡ଼ି ଫାଇନାନ୍ସ ହେବ?
ହଁ, ଫାଇନାନ୍ସ ହେଇଯିବ, 2 ବର୍ଷ ପାଇଁ ଫାଇନାନ୍ସ ହେଇଯିବ 13 ଗାଡ଼ି।
ରେଟ୍ ଭାଇ କେତେ?
ରେଟ୍ ଅଛି 3,50,000।
3.50।
3.50।
ନେଗୋସିଏସନ୍ ହେବ?
ନେଗୋସିଏସନ୍ ହେବ।
ଆଉ ଆମର ଯଦି କ୍ୟାସ୍ ଭାଇ ଜଣେ ନେବେ, ଭଲ କରି ରେଟ୍ କାଟିକି ଦେବେ?
ଭଲ ରେଟ୍ କରିଦିଆଯିବ।
କ୍ୟାସ୍ ନେଲେ ଆପଣ ବଢ଼ିଆ ରେଟ୍ କରିକି ଦିଆଯିବ, ପେପର ବି ସାଙ୍ଗେ ସାଙ୍ଗେ କରିକି ଦିଆଯିବ। On table.
Same ଡେରେ ବି ହେଇଯିବ ନା?
ସେମ୍ ଡେରେ ହବ, କିଛି ନାହିଁ।
ସେମ୍ ଡେରେ ଓନରସିପ୍ ହେଇଯିବ। କ୍ୟାସ୍ରେ ପରଚେସ୍ କରନ୍ତୁ, ଭଲ ନେଗୋସିଏସନ୍।
ଇନ୍ସୁରାନ୍ସ ଆପଣ ପୁରା ବର୍ଷେ ପାଇଁ କମ୍ପ୍ଲିଟ୍ ପାଇବେ। ଇନ୍ସୁରାନ୍ସ ବି ମିଳିବ, ସବୁ ଗାଡ଼ି ଇନ୍ସୁରାନ୍ସ ପାଇବେ, ଏମିତି କୌଣସି ଗାଡ଼ି ନାହିଁ। ଆମର ବର୍ଷେ ପାଇଁ ସବୁ ଗାଡ଼ି ଇନ୍ସୁରାନ୍ସ ହେଇଯିବ।
ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ହୋଣ୍ଡା ଆମେଜ୍ ରହିଯାଉଛି ଆପଣଙ୍କର, ମେରୁନ୍ କଲର୍ ରହିବ, କଟକ ଗାଡ଼ି। ଏଇଟା ବି କୋଉ ଇୟର?
ଏଇଟା ଅଛି 2013 ଡିସେମ୍ବର ଅଛି, ମାନେ 14ର ଅଲମୋଷ୍ଟ, ମାନେ 2-3 ଦିନ ଏପଟେ ଖାଲି ଅଛି। ଡିସେମ୍ବର 28, 14ର, ଅଲମୋଷ୍ଟ 14ର ଗାଡ଼ି। ଗାଡ଼ି ସେକେଣ୍ଡ ଓନରରେ ଅଛି, ଫ୍ୟାମିଲି ଭିତରେ ଓନରସିପ୍ ଚେଞ୍ଜ ହେଇଛି, କିନ୍ତୁ ଗାଡ଼ି ମାନେ ସୁପର କଣ୍ଡିସନ୍ ଅଛି। ଗାଡ଼ି 70,000 କିଲୋମିଟର ଚାଲିଛି। ଆପଣ ନେଇକି ଯିବେ ଗାଡ଼ି, 50,000 କିଲୋମିଟର ଆମ ଇଞ୍ଜିନ୍ର ୱାରେଣ୍ଟି ରହିବ। ୟୁଏସ୍ ଅଟୋ ଡିଲ୍ ତରଫରୁ ଇଞ୍ଜିନ୍ ୱାରେଣ୍ଟି ରହିବ।
50,000?
50,000 ଇଞ୍ଜିନ୍ ୱାରେଣ୍ଟି ରହିବ। ଗାଡ଼ି ନେଲେ ଡାଇରେକ୍ଟ ଚଲେଇବେ, ସିଙ୍ଗଲ କୋଟ୍ କାଟି ନେଇ।
ପେଟ୍ରୋଲ ଅଛି ଭାଇ ନା?
ଡିଜେଲ ରହିବ।
ଡିଜେଲ।
ଡିଜେଲ ମାଇଲେଜ 22-23 ମାଇଲେଜ ରହିବ। ଗାଡ଼ି ବଢ଼ିଆ କଣ୍ଡିସନ, ଏକଦମ ସୁପର କଣ୍ଡିସନ।
ରେଟ୍ ଭାଇ କେତେ?
ରେଟ୍ ରଖାଇ 3 ଲକ୍ଷ 50, ତାପରେ ଅନ୍ ଟେବୁଲ ନେଗୋସିଏଟ୍ ବି କରିଦିଆଯିବ।
3.50। 14ର?
14ର ଗାଡ଼ି।
14ର ଗାଡ଼ି 3.50। ଆଉ ଡିପି ଭାଇ ଏଥିରେ କେତେ?
ଡିପି ଲକ୍ଷେ ଟଙ୍କା ଡିପି ଦେଲେ ଗାଡ଼ି ଫାଇନାନ୍ସ ହେଇଯିବ।
ଲକ୍ଷ ଟଙ୍କା ଡିପି ହେଇଯିବ। ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟରେ ନେଇପାରିବେ। OD 05, Cuttack registration, 3336 ନମ୍ବରରେ ଅଛି ଗାଡ଼ି। ଫିଜିକାଲି ଆସି ଗାଡ଼ି ଚଲାନ୍ତୁ, ଆପଣ ଜାଣିପାରିବେ।
ସିବିଲ୍ ଭଲ ଥିଲେ 60-70 ହଜାର ଦେଲେ ବି ଫାଇନାନ୍ସ ହେଇଯିବ ଗାଡ଼ି।
ହେଇଯିବ।
Finance।
ଯେହେତୁ ବଜେଟ୍ ଭିତରେ ଅଛି, ଆପଣ ଆସିକି ଦେଖନ୍ତୁ ଗାଡ଼ି କେମିତି କ'ଣ ରହୁଛି।
ଏଇଟା ଦେଖିବେନି।
ହବନି?
ନା, ଏଇଟା ଦେଖିବେନି, ଏଇଟା ପର୍ସନାଲ।
ଠିକ୍ ଅଛି, ହଉ। ଆଉ ତେବେ ଆଜି ଆମେ ଥିଲୁ ୟୁଏସ୍ ଅଟୋ ଡିଲ୍, ଆମ ସାଙ୍ଗେ ଭାଇ ଥିଲେ, ଆପଣଙ୍କୁ ସବୁ ଗାଡ଼ିର ଇନଫର୍ମେସନ୍ ଦେଲେ। ଭାଇ, ବାଟଟା ଆଉ ଟିକେ କହିଦିଅନ୍ତୁ।
ଆପଣ ଯଦି ଆସିବେ କଟକ ସାଇଡ଼ରୁ ଆସିବେ ତ ହାଇଟେକ୍ ଛକ, ହାଇଟେକ୍ ଛକରୁ ଆପଣ କେଶୁରା ଛକ ଆସିବେ, 3-4 କିଲୋମିଟର ପରେ କେଶୁରା ଛକ ପଡ଼ିବ। କେଶୁରା ଛକରୁ ଜଷ୍ଟ ଆପଣ 1 କିଲୋମିଟର ଆଗକୁ ଆସିବେ, ତାପରେ ଚାୟବାଲା ବାବୁ, ତାର ଅପୋଜିଟ୍ ସାଇଡ଼ରେ ଆମର ପଡ଼ିବ, ଜଷ୍ଟ ଟିକେ ଆଗରେ ୟୁଏସ୍ ଅଟୋ ଡିଲ୍। ଯଦି ଆପଣ ଆସିବେ ପୁରୀ ସାଇଡ଼ରୁ ତ ଆମର ସାଇ ମନ୍ଦିର ଛକ, ସାଇ ମନ୍ଦିରରୁ 1 କିଲୋମିଟର ଆଗରେ ବାଁ ପଟେ ପଡ଼ିବ ୟୁଏସ୍ ଅଟୋ ଡିଲ୍। ଆପଣ ନମ୍ବର ବି ଫ୍ଲାସ୍ ହେଉଛି, ଲୋକେସନ୍ ବି ଅନଲାଇନ୍ରେ ଅଛି, ଆପଣ ମାରିକି ବି ଆସିପାରିବେ।
ଭାଇ ଆପଣଙ୍କୁ ବାଟ କରିଦେଲେ। ଡିଲରସିପ୍ର ନମ୍ବର ସ୍କ୍ରିନ୍ ଅଛି, କଲ୍ କରିକି ଆସି ୱାର୍କିଂ ଆୱାର ଭିଜିଟ୍ କରିପାରିବେ ୟୁଏସ୍ ଅଟୋ ଡିଲ୍। ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର।